ଆଜି ଆମେ ଟିପ୍ସରେ ଜାଣିବା ଘର କରିବା ପୂର୍ବରୁ କିପରି କରିବେ ଭୂମିର ଚୟନ ଏବଂ କେଉଁ ଭୂମି ଶୁଭ। ଗୃହ ପାଇଁ ଉପଯୁକ୍ତ ଭୂମି ହେଉଛି ନିଜର ଭିଟାମାଟି। ଗୃହ ପାଇଁ କେଉଁ କେଉଁ ଭୂମିକୁ ପରିତ୍ୟାଗ କରିବା ଉଚିତ? ମଶାଣି ଭୂମି, ପତିତ ଭୂମି, ଦାନ ଭୂମି, ଅନାବାଦୀ, ହୁଙ୍କାଯୁକ୍ତ ଭୂମି, ସର୍ପବାସ ଭୂମି, ତ୍ରିକୋଣ, ପଞ୍ଚକୋଣ, ସପ୍ତକୋଣ ଆଦି ଭୂମିକୁ ପରିତ୍ୟାଗ କରିବା ଉଚିତ। ଗୃହଭୂମିର ସାମ୍ନାରେ ଯେଉଁଠି ଗୃହ କରିବା ପାଇଁ ଯାଉଛନ୍ତି ତାର ସାମ୍ନାରେ ଅର୍ଥାତ୍ ପଶ୍ଚିମରେ ଯଦି କୌଣସି ନାଳ, କେନାଲ, ଜଳାଶୟ ରହିଛି, ତେବେ ସେଇ ଭୂମିଟି ଗୃହକର୍ତ୍ତାଙ୍କ ପାଇଁ ଅଶୁଭ ହୋଇଥାଏ। ଗୃହ ନିର୍ମାଣ ଭୂମି ନିକଟରେ ବା ଯେଉଁ ଭୂମିରେ ଗୃହ ନିର୍ମାଣ କରିବା ପାଇଁ ଯାଉଛନ୍ତି ତା ନିକଟରେ ଯଦି ମସଜିଦ ରହିଛି, ମନ୍ଦିର ରହିଛି, ସେଇ ଛାଇ ସେଇ ଭୂମି ଉପରେ ପଡ଼ୁଛି, ସେ ଭୂମିଟି ଗୃହକର୍ତ୍ତାଙ୍କ ପାଇଁ ଅଶୁଭ ହୋଇଥାଏ। ଭୂମି ଚୟନ କଲାବେଳେ ସଦା ସର୍ବଦା ସୁଗନ୍ଧିତ ଭୂମି ବା ସୁଗନ୍ଧିତ ମୃତ୍ତିକା ସର୍ବ ଉତ୍କୃଷ୍ଟ ଅଟେ। ଦୁର୍ଗନ୍ଧଯୁକ୍ତ ଭୂମି ନିକୃଷ୍ଟ ଅଟେ। ଭୂମିର ଚତୁର୍କୋଣ ଯଦି ଭୂମି ଅଛି, ତାର ବାହୁ ଚତୁର୍କୋଣ ଅଛି, ଭୂମିର କୋଣ ଗୁଡ଼ାକ ଚାରିକୋଣିଆ ଭୂମି, ତେବେ ସେ ଭୂମି ସର୍ବୋତ୍କୃଷ୍ଟ। କୌଣସି ଭୂମିରେ ଘର କରିବାକୁ ଚାହୁଁଥିଲେ ଯଦି ବି ଏଇସବୁ ଭୂମି ଅଛି, ଏବେ ଯେଉଁ ସମସ୍ୟା ଆସିଛି କେଉଁଠି ଆଉ ଆମେ ଭଲ ଭୂମି ପାଇବା, ତେବେ ଭୂମିଟିକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କରେଇ ନେବେ। କେମିତି ପରୀକ୍ଷା, କ'ଣ କ'ଣ ପରୀକ୍ଷା କରାଇବେ? ନକାରାତ୍ମକ ଶକ୍ତି କ'ଣ ରହିଛି, ଭୂମିରେ ଭୂଚାପ କ'ଣ ରହିଛି, ଭୂମିକମ୍ପ ହେଲେ କ'ଣ ତାର ପ୍ରଭାବ ରହିବ, ଏବଂ ଭୂମିରେ ଶଲ୍ୟ ଦୋଷ ଅଛି କି ନାହିଁ, ଜଳର ସ୍ଥିତି କ'ଣ ରହିଛି, ଏ ସବୁ ସ୍ଥିତିକୁ ବୈଜ୍ଞାନିକ ପଦ୍ଧତିରେ, ଜିଓପାଥି ପଦ୍ଧତିରେ ଆପଣ ପରୀକ୍ଷା ନିରୀକ୍ଷା କରି ଯଦି ଘରକୁ ନିର୍ମାଣ କରନ୍ତି, ତେବେ ଦେଖିବେ, ଉପାୟ ଉପଚାର କରି କରନ୍ତି, ତେବେ ହେଲେ କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି, ସୁଖ ସମୃଦ୍ଧିରେ ରହିପାରିବେ।